ଆଜି ଆର୍ଟ ଅଫ ଗିଭିଂ ଦିବସ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୋର୍ଟ ସମ୍ମୁଖରେ ଆର୍ଟ ଅଫ ଗିଭିଂ ଜଳେଶ୍ୱର ଶାଖା ପକ୍ଷରୁ ମୋ ମା ମୋ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ଆଇଆଇସି ପର୍ଶୁରାମ ସାହୁ ଉପସ୍ଥିତ ହୋଇ ମା ମାନଙ୍କୁ ହିରୋ ବୋଲି ସମ୍ବର୍ଦ୍ଧିତ କରିବା ସହିତ କରନା ମହାମାରୀ ସମୟରେ ମା ମାନେ ସଚେତନ ହେଲେ କରନାକୁ ମାତ୍ ଦେବେ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ ସଭାପତିତ୍ୱ କରିଥିଲା ବେଳେ ବାର୍ ଆସୋସିଏସନର ସଭାପତି ଅନିଲ ପରିଡ଼ା, ବହୁ ଆଇନଜୀବୀ ଓ ବହୁ ମହିଳା ଉପସ୍ଥିତ ଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଭଳି ଅଭିନବ ପ୍ରୟାସକୁ ଧନ୍ୟବାଦ ଦେଇଥିଲେ। ଶେଷରେ ଗରିବ ପରିବାରକୁ ଶାଖା ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
ଅଷ୍ଟମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଆଉ ଥିମ୍ ରହିଛି ମୋ ମା ମୋ ହିରୋ। ଏନେ କ'ଣ କହିବେ, ସମାଜକୁ ବାର୍ତ୍ତା କ'ଣ ରହିଛି?
ଆଜିର ଏଇ ଯେଉଁ ଦିବସରେ International Day of Art of ଗିଭିଂରେ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ବାର୍ତ୍ତାଟି ଦେଇଛନ୍ତି, ମାଇ ମଦର ମାଇ ହିରୋ, ଏଇଥିରେ ମୁଁ କହିବାକୁ ଚାହିଁବି, ଆମେ ସମସ୍ତେ ମାଆଙ୍କର ସୃଷ୍ଟି। ତେଣୁ ଆମେ ସମସ୍ତେ ମାଆଙ୍କୁ କୃତଜ୍ଞତା ଦେବା। ମାଆଙ୍କର ସେବା, ମାଆର ତ୍ୟାଗକୁ ଆମେ କେହି ଭୁଲିପାରିବା ନାହିଁ। ସମସ୍ତଙ୍କ ମା ସମସ୍ତଙ୍କ ପାଇଁ ବଡ଼, କିନ୍ତୁ ଆମେ ଆମ ମା ସହିତ ଆମ ସମସ୍ତଙ୍କ ମାଆକୁ ମା ବୋଲି ବିଚାର କରି ମାଆମାନଙ୍କର ନିର୍ଦ୍ଦେଶକୁ ଆମେ ମାନିବା। ମାଆର ନିର୍ଦ୍ଦେଶ ମାନିଲେ ଆମେ କେବେ ହେଲେ ପଥ ବିଚ୍ୟୁତ ହେବା ନାହିଁ। ଏତିକି ମୋର ବକ୍ତବ୍ୟ।
ମୁଁ ଶ୍ରୀମତୀ ବନଜା ଦାସ।
ଆଜି ଗୋଟାରେ ଆର୍ଟ ଅଫ୍ ଦିବସ ପାଳନ କରାଯାଉଛି, ଥିମ୍ ରହିଛି ମୋ ମା ମୋ ହିରୋ। ଏନେ କ'ଣ ସମାଜକୁ ବାର୍ତ୍ତା ରହିବ?
ଜଣେ ଶିଶୁ ଯେତେବେଳେ ସମାଜରେ ଜନ୍ମ ନିଏ, ସେତେବେଳେ ପ୍ରଥମେ କହିଥାଏ ମା ଶବ୍ଦ। ଯେତେବେଳେ କୁହେ ମା, ତ ଏଇପରି ଏକ ଗୁରୁତ୍ୱପୂର୍ଣ୍ଣ ଯେଉଁ ମାଇ ମଦର ମାଇ ହିରୋ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଯେଉଁ ଆୟୋଜନ କରାଯାଇଛି ଆଜି ବାର ଶାଖା ତରଫରୁ, ଆମେ ତାକୁ ସରି ଶାଖା ତରଫରୁ ଯେଉଁ ପାଳନ କରାହେଉଛି, ଆମେ ସ୍ୱାଗତ ଜଣାଉଛୁ। ଏବଂ ଏକ ମହତ୍ଵ ଉଦ୍ଦେଶ୍ୟ ହେଉଛି ସମାଜ ପ୍ରତି ଯେବେ ସବୁ ମା ହେଉଛି ହିରୋ ଅଟନ୍ତି ତାଙ୍କ ସନ୍ତାନ ପାଇଁ। ଏବଂ ମା ହିଁ ଜଣେ ମା ଯଦି ଶିକ୍ଷିତ ହେବ, ସମାଜରେ ସମାଜ ପ୍ରଗତି ଆଗକୁ ଆଗେଇବ, ସୁସ୍ଥ ସମାଜ ଗଠନ ହୋଇପାରିବ ଏବଂ ସୁସ୍ଥ ବାତାବରଣ ତିଆରି ହେବ। ବର୍ତ୍ତମାନ କରନା ମହାମାରୀରେ ମାଆମାନଙ୍କୁ ମୁଁ ଅନୁରୋଧ କରିବି, ଯଦି ତାଙ୍କ ପରିବାରକୁ ଠିକ୍ ଭାବରେ ସଚେତନ କରି ପାରିବେ, ତାହେଲେ ଆଜି ସୁସ୍ଥ ବାତାବରଣ ତିଆରି ହୋଇପାରିବ। କରନା ମହାମାରୀ ଠାରୁ ଆମେ ସମସ୍ତେ ଦୂରେଇ ପାରିବା। ତେଣୁ ମାଆମାନଙ୍କର ପରିବାରରେ ବହୁତ କର୍ତ୍ତବ୍ୟ ରହିଛି। ନିଶ୍ଚିତ ଭାବରେ ତାଙ୍କ ପରିବାର ଦାୟିତ୍ୱ ରହିବା ନିହାତି ତାଙ୍କ ପାଇଁ ଜରୁରୀ ଅଟେ। ତେଣୁ ସମସ୍ତେ ଏଥିପାଇଁ ଯତ୍ନଶୀଳ ହେବା ପାଇଁ ମୁଁ କହିବି।
ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।